Welcome, ଜୟ ଜଗନ୍ନାଥ ବନ୍ଧୁମାନେ। ଆଜିର ରେସିପି ହେଉଛି ଇଟିଲି ଆଉ ସମ୍ବର। ତ ମୁଁ ପ୍ରଥମେ ସମ୍ବର କରୁଛି। ସେଥିପାଇଁ ମୁଁ ପ୍ରେସର୍ କୁକର୍ ନେଇଯାଇଛି। ପ୍ରେସର୍ କୁକର୍ ମୁଁ ଡାଲିକୁ ଭଲ ଭାବରେ ଧୁଆଧୁଇ କରି ସେଥିରେ ଆଗ ଡାଲି ନେଇଯିବି। ତାପରେ ସେଥିରେ ଅନୁମାନ କରିକି ପାଣି ଆଡ଼୍ କରି ଦେଇଦେବା। ଏବେ ଆଡ଼୍ କରୁଛି ଲୁଣ। ତାପରେ ଆଡ଼୍ କରିଦେବା ହଳଦୀ। ହଳଦୀ ଆଡ଼୍ କରିଦେବା। ତ ମୁଁ ଲୁଣ ହଳଦୀ ପକାଇକି ଆଗ ପ୍ରେସର୍ କୁକର୍କୁ ସିଟି ମାରିଦେବି। 2ଟା ସିଟି ମାରିକି ତାକୁ ଗ୍ୟାସ୍ ବନ୍ଦ କରିଦେବି। ମୁଁ ପରିବା ପକାଏନି ଏଥିରେ, ମୁଁ ପରିବାକୁ ଟିକେ ଭାଜିକି ଆଡ଼୍ କରେ। ତ ସେଥିପାଇଁ ମୁଁ ଆଗ ସିଟି 2ଟା ମାରିଦେବି, ତାପରେ ଗ୍ୟାସ୍ ଅଫ୍ କରିକି ସେକେଣ୍ଡ ଷ୍ଟେପ୍କୁ ଯିବା। ମୁଁ ଏଠି ସମ୍ବର ପାଇଁ ନେଇଛି ବାଇଗଣ, କଖାରୁ, ଛୁଇଁ ନେଇଛି, ଭେଣ୍ଡି ନେଇଛି, କାଟିକି ରଖିଥିବା ପିଆଜ ଆଉ ରସୁଣ ଆଉ ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ସବୁ ଆଗୁଆ ମାନେ ମୁଁ କାଟିକି ରଖିଦେଇଛି ଏଠି ଚପ୍ କରିକି, ଆଉ ଟମାଟୋ ଗୋଟେ। ତାପରେ ତେନ୍ତୁଳିକୁ ପାଣି କରିକି ମୁଁ ଗୋଟେ ଜାଗାରେ ରଖିଦେବି। ଏଠି ମୁଁ ପ୍ୟାନ୍ ନେଇଯାଇଛି, ସୋରିଷ ତେଲ ଆଡ଼୍ କରିଦେଇଛି। କଟା ହେଇଥିବା ବାଇଗଣ ଆଉ କଖାରୁକୁ ଆଡ଼୍ କରିଦେଲି। ତାକୁ ଟିକେ ଭଲ ଭାବରେ ଭାଜିଦେଲା ପରେ ମୁଁ ସେଥିରେ କଟା ହେଇଥିବା ଭେଣ୍ଡି ବି ଆଡ଼୍ କରିଦେବି। ମୁଁ ଟିକେ ପରିବା ଭାଜିକି ହିଁ ସମ୍ବରରେ ପକାଏ, ଆଉ ଥରେ ସିଟି ମାରେ। ଏଇଠି ଡାଲି 2ଟା ସିଟି ପରେ ମୁଁ ଓପନ୍ କରିଦେଇଛି, ଖୋଲି ଦେଇଛି କଭର୍କୁ। ତାପରେ ମୁଁ ଏଥିରେ ଯେଉଁ ପରିବା ଭାଜିକି ରଖିଥିଲି ତାକୁ ଆଡ଼୍ କରିଦେବି, ବାଇଗଣ, ଭେଣ୍ଡି ଆଉ କଖାରୁକୁ। ଏଥିରେ ସମ୍ବର ମସଲା ମୁଁ ଗୋଟେ ଗିନାରେ ବତୁରେଇ ରଖିଥିଲି, ତାକୁ ଟିକେ ଆଡ଼୍ କରିଦେବି। ଏଇଠି ପ୍ରେସର୍ କୁକର୍ରେ ମୁଁ କଭର୍ ଦେଇକି ତାକୁ ଆଉ ଗୋଟେ କି 2ଟା ସିଟି ମାରିଦେବି। ମୁଁ ଟିକେ କଡ଼େଇ ନେଇଯାଇଛି, ସେଥିରେ ତେଲ ଟିକେ ଦେଇଦେଇଛି। ମୁଁ ସେଥିରେ ଜିରା ଆଉ ସୋରିଷ ଟିକେ ପକାଇଦେଲି। ଯେଉଁ ସମ୍ବର ଛୁଙ୍କ ଦେବା ପାଇଁ କରି ପାଉଡ଼ର ପକାଇଦେଇ, କରି ପତ୍ତା ପକାଇଦେଲି, ସରି ମିଷ୍ଟେକ୍। ଦେନ୍ ମୁଁ ବିରି ଟିକେ ରଖିଛି ପକାଇବା ପାଇଁ, ଆଉ ପିଆଜ ରସୁଣ ଯେଉଁ କାଟିକି ରଖିଥିଲି ତାକୁ ଆଡ଼୍ କରିଦେବି। ତାକୁ ଭଲ ଭାବରେ ସଟେ କରିଦେବା, ମାନେ ଭଲ ଭାବରେ ଭାଜିଦେବା। ସେ ଟିକେ ଜାରି ହେଇ ଆସିଲା ବେଳକୁ ଟମାଟୋ କଟା ବି ତା ଦେହରେ ଅଛି, ମୁଁ ଆଡ଼୍ କରିଦେଇଛି। ବିରି ପକାଇଦେଲି। ଏଇଠି କଟା ହେଇଥିବା ପିଆଜ, ଟମାଟୋ ପକାଇଦେଲି। ସମ୍ବର ମସଲା ବତୁରେଇ ଯେଉଁ ରଖିଥିଲି ତାକୁ ଆଡ଼୍ କରିଦେଲି। ଭଲ ଭାବରେ ଟିକେ ତାକୁ ଭାଜିଦେବା। ମସଲାଟା ଟିକେ କଷି ହେଇ ଆସିଲା ବେଳକୁ ତେନ୍ତୁଳି ପାଣି ଆଡ଼୍ କରିଦେଲି। ଛୁଇଁକୁ ମୁଁ ଆଗରୁ ସିଝେଇକି ରଖିଥିଲି, ସେଇଟାକୁ ଆଡ଼୍ କଲି। ତାପରେ ପ୍ରେସର୍ କୁକର୍ ଯେଉଁ ସମ୍ବର ମାନେ ଯେଉଁ ଡାଲି ଆଉ ପରିବା ସିଝେଇକି ରଖିଥିବା ତାକୁ ଆଡ଼୍ କରିଦେବା ଏଥିରେ। ଟିକେ ଭାଜି ହେଇଗଲା ପରେ ଏଥିରେ ସେଇଟାକୁ ଢାଳିଦେବା। ଏବେ ପ୍ରେସର୍ କୁକର୍ ସବୁ ଢାଳିଦେଲି କରେଇ ଦେହରେ। ରେଡ଼ି ହେଇଗଲା ଆମର ଗରମା ଗରମ ସମ୍ବର ଇଡ଼ଲି ସହିତ ଖାଇବା ପାଇଁ। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଇଟିଲି ପାଇଁ ପ୍ରିପେୟାର କରିବା। ମୁଁ ରାତିରୁ ବିରି ଚାଉଳ ବତୁରେଇ ରଖିଦେଇଥିଲି, ସକାଳେ ବାଟିଲି। ଇଡ଼ଲି ପାଇଁ ମେଜରମେଣ୍ଟ ମୁଁ 1 କପ୍ ବିରି ଆଉ 1 କପ୍ ଚାଉଳ ହିଁ ନେଇଛି।
ସେକୁ ରାତିରେ ବତୁରେଇକି ରଖିଦେଇଥିଲି, ସକାଳେ ବାଟିଲି, କାହିଁକିନା ରାତିରେ ବାଟି ପାରିଲିନି, ଲାଇନ୍ ପଳେଇଥିଲା ଆମର, ତ ସକାଳେ ହିଁ ବାଟିଲି। ତ ଏବେ ହିଁ ତାକୁ ସାଙ୍ଗେ ସାଙ୍ଗେ କରିବି। ଆଉ ଅବଶ୍ୟ ବାଟିକି 7ଟାରୁ ରଖିଦେଇଥିଲି ମୁଁ। ତ ଏବେ ବ୍ୟାଟରରେ ରେଡ଼ି ହେଇଯାଇଛି। ମୁଁ ଇଟଲି ଛାଞ୍ଚରେ ଟିକେ ଅଏଲ୍ ଗ୍ରୀସ୍ କରିକି ସେ ବ୍ୟାଟର୍ ଗୁଡ଼ା ସେଥିରେ ପୋର୍ କରିକି ତାକୁ ଆମେ ଷ୍ଟିମ୍ କରିବା। ରେଡ଼ି ହେଇଗଲା ଆମର ଇଟଲି ପିଠା। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ସଫ୍ଟ ବି ହେଇଛି। ଆଉ ଗରମା ଗରମ ଇଟିଲି ସହ ଗରମା ଗରମ ସମ୍ବର ଆଉ ବୁଟ ଡାଲି ତରକାରୀ ଆଜିର ମର୍ଣ୍ଣିଂ ବ୍ରେକଫାଷ୍ଟ ଥିଲା। Thanks for watching. Jay Jagannath.